ବର୍ଷ ଆମର ଓଡ଼ିଶା ରାଜ୍ୟ ସରକାର ବର୍ତ୍ତମାନ ଗୋଟେ ଆଭିମୁଖ୍ୟ ସେ ନେଇଛନ୍ତି ଯେ ବିଗତ ବର୍ଷ ଗୁଡ଼ାକରେ ଆମେ ଯେମିତି ଏନଫୋର୍ସମେଣ୍ଟଟାକୁ ଫୋକସ୍ କରୁଥିଲୁ, ଏକ୍ସାଇଜ୍ ଏନଫୋର୍ସମେଣ୍ଟ, ଯେଉଁଟା ଚୋରା ମଦର କାରବାର ହେଉଛି ତଥା ଡୁପ୍ଲିକେଟ୍ ମଦ, ୟା ଉପରେ ବେଶୀ ଫୋକସ୍ ରହୁଥିଲା, ତଥା NDPS product ଉପରେ ଯେଉଁମାନେ ଚୋରା ଚାଲାଣ କରୁଛନ୍ତି ବା ବେପାର କରୁଛନ୍ତି ସେମାନଙ୍କୁ ଆମେ ଧରୁଥିଲୁ। ଚଳିତ ବର୍ଷ ସରକାର ବର୍ତ୍ତମାନ ଆଉ ଟିକେ ସଚେତନତାକୁ ଆଉ ଟିକେ ଗ୍ରେଭ୍ କରିବା ପାଇଁ ବା ଆଉ ଟିକେ ଇଣ୍ଟେନ୍ସିଭ୍ କରିବା ପାଇଁ ଏଇ ମାସ ଜୁନ୍ ମାସ ଆମର ମେ 31 ତାରିଖ ଦିନ ଆମର ଚିଫ୍ ମିନିଷ୍ଟର ୟାର ଲଞ୍ଚିଂ କଲେ ଆୱାରନେସ୍ ପ୍ରୋଗ୍ରାମଟାକୁ। ଏଇଟା ପୁରା କଣ୍ଟିନ୍ୟୁସ୍ ଚାଲିବ ଆପଣଙ୍କର ଜୁନ୍ 26, ଯେଉଁଟା International Day Against Drug Abuse and Illicit Trafficking, ସେଦିନ ପର୍ଯ୍ୟନ୍ତ ପୁରା ଚାଲିବ ପ୍ରୋଗ୍ରାମ। ଏଇଥିରେ ଆଜି ଯେଉଁ ନିଶା ନୁହଁ ଜୀବନ, ଏଇଟା ସରକାରଙ୍କର ସ୍ଲୋଗାନ ଅଛି। ଏଇଥିରେ ଆଜିକାର ଯେଉଁ ଦିବସରେ ଆମେ ସଚେତନତା ରଥ ଆମେ ତାକୁ ଆଜି ଲଞ୍ଚ କରିଛୁ। ଏଇଟା ଥ୍ରୁ ଆଉଟ୍ ଦି ଅବକାରୀ ଜିଲ୍ଲାର ସମସ୍ତ ଗ୍ରାମ, ବ୍ଲକ, ପଞ୍ଚାୟତ କଭର କରିବ ଏବଂ ଜନସଚେତନତା ଜାଗ୍ରତ କରିବ। ୟା ଛଡ଼ା ଆମର ଏଇ ଯେଉଁ 10-15 ଦିନ ଭିତରେ ଆମେ ବିଭିନ୍ନ ଷ୍ଟେକ୍ ହୋଲ୍ଡର ବା ଅନ୍ୟ ଡିପାର୍ଟମେଣ୍ଟ, ଯେଉଁଟା ଫରେଷ୍ଟ ରହିଲା, ଏଜୁକେସନ୍ ରହିଲା, DSW ରହିଲା, PR ଡିପାର୍ଟମେଣ୍ଟଙ୍କ ସହିତ ମିଳିକି, ହେଲ୍ଥ ଡିପାର୍ଟମେଣ୍ଟଙ୍କ ସହିତ ମିଶିକି ଆମେ ମିଳିତ ଆନୁକୂଲ୍ୟରେ ଜଏଣ୍ଟ ଭେଞ୍ଚରରେ ଆମେ ଆୱାରନେସ୍ଟାକୁ ଫେଲେଇବୁ। ଯେମିତି ଡ୍ରଗ୍ ଡିଏକ୍ସନ୍ ପାଇଁ ଆମେ କରୁଛୁ, ସେଇଭଳିଆ ଆମେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ, ସେଇଥିରେ ମଧ୍ୟ ଆମେ ଆୱାରନେସ୍ କରିବୁ ପିଲାମାନଙ୍କୁ। ଏବଂ ୱାର୍ଲଡ଼ ଏନଭାଇରନମେଣ୍ଟାଲ ଡେ ଯେଉଁଟା ଅଛି, ସେଇଥିରେ ଆମେ ଫରେଷ୍ଟର ଆମର DFO ସାର୍ଙ୍କ ସହିତ କଥାବାର୍ତ୍ତା ହେଇଛୁ। ଆମେ କିଛି ବୃକ୍ଷ ଦେବା ସହିତ ସେମାନଙ୍କୁ ମଧ୍ୟ ଲୋକଙ୍କୁ, ଜନସାଧାରଣଙ୍କୁ ସଚେତନତା କରିବୁ। ୟା ସହିତ ସରକାର ମଧ୍ୟ କହୁଛନ୍ତି କି ଏନଫୋର୍ସମେଣ୍ଟଟାକୁ ବି କଡ଼ାକଡ଼ି ଭାବରେ ଏଇ ପିରିୟଡ଼ରେ ଚାଲିବ। ଯେଉଁମାନେ ଚୋରା ଚାଲାଣ କରୁଛନ୍ତି ମାଦକ ଦ୍ରବ୍ୟ, ସେମାନଙ୍କୁ ବି ଆମେ ସୂଚେଇ ଦେବା ପାଇଁ ଚାହୁଁଛୁ ଅବକାରୀ ବିଭାଗ ତରଫରୁ କି ଆଗାମୀ ଦିନରେ ଯେଉଁ ଏନଫୋର୍ସମେଣ୍ଟଟାକୁ ଆହୁରି କଡ଼ାକଡ଼ି କରାହେବ, ତେଣୁକି ସେମାନେ ନିଶାରୁ ନିବୃତ୍ତ ରୁହନ୍ତୁ। ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ, ରାଜ୍ୟ ସରକାରକୁ ସମୃଦ୍ଧ କରିବା ପାଇଁ ଏଥିରେ ସହାୟକ ହୁଅନ୍ତୁ।
ସାର୍, ଇଏ ଯେଉଁ ରଥଟା ଯାଉଛି, କେଉଁ କେଉଁ ଏରିଆ ଯିବ? ପେରିଫେରି ଏରିଆ ଯିବ ନା ଟାଉନ୍ ଭିତରେ ହିଁ ରହିଯିବ?
ଏଇଟା ଟୋଟାଲ ଆମର ରାଉରକେଲା ଏକ୍ସାଇଜ୍ ଡିଷ୍ଟ୍ରିକ୍ଟଟାକୁ କଭରେଜ୍ କରିବ। ଯଥା ଏବେ 2-3 ଦିନ ଭିତରେ ଆମର ମ୍ୟୁନିସିପାଲ କର୍ପୋରେସନର କୋଣ ଅନୁକୋଣର ସବୁଆଡ଼େ ସେ ବୁଲିବ, ଗଳିକନ୍ଦିରେ ବୁଲିବ, ଲୋକଙ୍କୁ ସଚେତନତା କରିବ।
କେତେଟା ରଥ ଅଛି?
ବର୍ତ୍ତମାନ ଆମେ ଜିଲ୍ଲା ସ୍ତରରେ ଏବେ ହେଡ଼କ୍ୱାର୍ଟର ଯେଉଁଟା ଆମର ରହୁଛି ଗୋଟିଏ କରିଛୁ। ତାପରେ ଆମେ ବ୍ଲକ ଲେଭେଲରେ ମଧ୍ୟ ବଣେଇ ହେଲା କିମ୍ବା ଆପଣଙ୍କର ଅନ୍ୟ ଜାଗା ଗୁଡ଼ାକରେ ବି ଆମେ ଲଞ୍ଚ କରିବୁ ଦିନେ 2 ଦିନ ଭିତରେ।
କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯୁବପିଢ଼ିର ନିଶା ବହୁତ ଆଦି ହେଇଯାଏ, ତାକୁ ନେଇ ଆପଣ କ'ଣ ବାର୍ତ୍ତା ଦେବେ ସେମାନଙ୍କୁ ଯୁବପିଢ଼ି?
ନାଇଁ, ପ୍ରକୃତ କଥା, କାରଣ ଡ୍ରଗ୍ଟା ଗୋଟେ ଏମିତି ଜିନିଷ ହେଇଗଲାଣି, ଯେମିତିକି ବ୍ରାଉନ୍ ସୁଗର, ଚରସ, ଏଗୁଡ଼ାକ ଉପରେ ବେସିକାଲି ଆମର ଇଞ୍ଜିନିୟରିଂ ପିଲାମାନେ ତା'ର ଇନଫ୍ଲୁଏନ୍ସରେ ପଡ଼ିଯାଉଛନ୍ତି ଏବଂ ତା ପାଇଁ NDPS actor ପ୍ରାଧାନ୍ୟ ଅଛି, ମାନେ ତା'ର ତାକୁ ଲାଗୁ କରାହେଇଛି ଏବଂ NDPS act ଅନୁସାରେ ବି ଆମେ କାର୍ଯ୍ୟାନୁଷ୍ଠାନ କରୁଛୁ। ବିଗତ ବର୍ଷରେ ଆମେ ନାଲା ରୋଡ଼ରେ ବି ଗୋଟେ ବ୍ରାଉନ୍ ସୁଗର ଭଲ କେସ୍ କରାହେଇଥିଲା, 265 ଗ୍ରାମ ଆମେ ଜବତ କରିଥିଲୁ ଏବଂ ଆସାମୀକୁ ବି ଜେଲକୁ ଫରୱାର୍ଡ଼ କରାହେଇଥିଲା। ଆମେ ତା ପାଇଁ ବି ନାର୍କୋଟିକ୍ କମିଟି ଗୋଟେ ଅଛି, ଯେଉଁଥିରେ କି ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡ଼ିନେସନରେ ଆମେ ଡ୍ରଗ୍ସଟା ହେଲା କିମ୍ବା ଆପଣଙ୍କର କଫ୍ ସିରପ୍ ହେଲା କି ଡେଣ୍ଡ୍ରାଇଟ୍ ହେଲା, ୟାକୁ ମଧ୍ୟ ଆମେ ନଜର ରଖିଛୁ। ଆଗାମୀ ଦିନରେ ଯେକୌଣସି ଜାଗାରୁ ଯଦି ଖବର ଆସେ କିମ୍ବା ଜନସଚେତନତା ପାଇଲା ପରେ ଯଦି ଲୋକ ଅଫିସକୁ ଆସନ୍ତି, ତୁରନ୍ତ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯୁବପିଢ଼ିକି କ'ଣ ବାର୍ତ୍ତା ଦେବେ ନିଶା?
ଯୁବପିଢ଼ିକୁ ଆମେ ଅବକାରୀ ବିଭାଗ ଓଡ଼ିଶା ସରକାର ତରଫରୁ ଏହି ବାର୍ତ୍ତା ଦେଉଛୁ କି ଗୋଟେ ସୁସ୍ଥ ସମାଜ ଏବଂ ସମୃଦ୍ଧ ରାଜ୍ୟ ଗଠନ କରିବା ପାଇଁ ଆପଣମାନେ ନିଶାରୁ ଦୂରେଇ ରୁହନ୍ତୁ। ନିଶା ଆପଣମାନଙ୍କର ଭବିଷ୍ୟତକୁ ନଷ୍ଟ କରୁଛି ଏବଂ ଆଗାମୀ ଦିନରେ ଗୋଟେ ଶକ୍ତ, ଗୋଟେ ଭଲ ନାଗରିକ ହେବା ପାଇଁ ଏବଂ ରାଜ୍ୟଟିକୁ ସମୃଦ୍ଧ କରିବା ପାଇଁ ଅବକାରୀ ବିଭାଗ ତ ରାଜ୍ୟ ସରକାରଙ୍କର ଯେଉଁ ନୀତି, ନିଶାକୁ ନା ଜୀବନକୁ ହଁ, ଏ ସ୍ଲୋଗାନଟାକୁ ଆଗକୁ ବଢ଼େଇ ଚାଲନ୍ତି ଏବଂ ରାଜ୍ୟ ସରକାରଙ୍କର ଯେଉଁ ଅବଜେକ୍ଟିଭ୍ସ ଅଛି ତାକୁ ପୂରଣ କରିବା ପାଇଁ ସହାୟକ କରନ୍ତୁ।